ଗଭୀର ଖଣି ଖନନ ନେଇ ଏନଜିଟିରେ ମାମଲା। କ୍ଷେତ୍ର ପରିଦର୍ଶନ କଲେ ପାଞ୍ଚଜଣିଆ ଟିମ୍। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ତହସିଲ ନିଜିଗଡ଼ ତାପଙ୍ଗସ୍ଥିତ ଡୁବୁରି କଳା ମୁଗୁନି ପଥର ଖଣିକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନଜିଟିରେ ମାମଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଏହି ପଥର ଖଣିକୁ ନୀତି ନିୟମ ଉଲ୍ଲଂଘନ କରି ଖୋଳାଯାଉଛି। ପୂର୍ବ ସରକାରଙ୍କ ସମୟରେ ଦିଆଯାଇଥିବା ଖଣିକୁ ଲିଜ୍ଧାରୀ ମାଫିଆମାନେ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ଲୁଟି ଚାଲିଛନ୍ତି। ଭୂମି ପତନଠାରୁ ଯଥେଷ୍ଟ ଅଧିକ ଗଭୀର ଖଣି ଖନନ ସାରିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମନୋରଞ୍ଜନ କଳସ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରି ଖଣିର ପରିବେଶ ମଞ୍ଜୁରୀକୁ ବାତିଲ କରିବା ସହିତ ଅଧିକ ଖଣି ଖନନ ଜନିତ ପରିବେଶ ପ୍ରଦୂଷଣ କ୍ଷୟକ୍ଷତି ଆକଳନ କରି ଦଣ୍ଡବିଧାନ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ନିଜିଗଡ଼ ତାପଙ୍ଗ ଅଞ୍ଚଳରେ ଡୁବୁରି ନ୍ୟୁ ବିଲ୍ଡିଂ ଷ୍ଟୋନ୍ କ୍ୱାରି ରହିଛି। ଖାତା ନମ୍ବର 832/1 ନମ୍ବର ପ୍ଲଟ୍ ନମ୍ବର 944ର ମୋଟ 6.720 ଏକର ଜମିରେ ଏକ ଖଣିକୁ ଲିଜ୍ ଦିଆଯାଇଛି। 2021 ମସିହାରେ ଏହି ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ଦିଆଯାଇଥିଲା। ପୂର୍ବରୁ ଲୁଚାଛପାରେ ଖଣିରୁ ଖନନ ଚାଲୁଥିଲା। ଲିଜ୍ ଦେଲା ପରେ ସମ୍ପୃକ୍ତ ଅଞ୍ଚଳରେ ଖଣି ଉତ୍ତୋଳନ ଆହୁରି ଅଧିକ ବଢ଼ିଛି। ଖଣି ଖନନକୁ ସ୍ଥାନୀୟ ନିଜିଗଡ଼, ତାପଙ୍ଗ ଏବଂ ମଳିପଡ଼ା ଗାଁର ଲୋକେ ବିରୋଧ କରିଛନ୍ତି। ଖଣି ଖନନ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପଥର ବ୍ଲାଷ୍ଟିଂ ଯୋଗୁଁ ଶବ୍ଦ ପ୍ରଦୂଷଣ ଉଚ୍ଚ ହୋଇଛି। ଗାଈଗୋରୁମାନେ ଖଣିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି ଏବଂ ପଥର ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରଦ୍ୱାର ଫାଟିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପୂର୍ବରୁ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅଭିଯୋଗକୁ ବିଚାରକୁ ନେଇନାହାନ୍ତି। ମାମଲା ଏବେ ଏନଜିଟିକୁ ଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଖଣି ଖନନ ନିୟମ ପତନରୁ ଠାରୁ ବହୁ ଗଭୀର ଖୋଳା ସରିଛି। ତାପଙ୍ଗ ଅଞ୍ଚଳର ହାତିଆ ମୁଣ୍ଡିଆ ବିପଦକୁ ଆମନ୍ତ୍ରଣ କରୁଛି। ଏନଜିଟିରେ ମାମଲା ରୁଜୁ ହେବା ପରେ ମାମଲାର ବିଚାର ପାଇଁ ଟ୍ରିବ୍ୟୁନାଲ ପାଞ୍ଚଜଣିଆ କମିଟି ଗଠନ ହୋଇଛି। କମିଟିରେ ରାଜସ୍ୱ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଶ୍ରୀମନ୍ଦିର ପ୍ରଶାସନ, ସିଆ କର୍ତ୍ତୃପକ୍ଷ, ରାଜ୍ୟ ଖଣି ଉପନିର୍ଦ୍ଦେଶାଳୟକୁ ସାମିଲ ହୋଇ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଖଣିକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗାଁ ମଳିପଡ଼ା ଆଜ୍ଞା। ଏ ଯେଉଁ ଜଗନ୍ନାଥଙ୍କ ଜମି, ଏଥିରେ 2021ରେ ଯେଉଁ ବାବୁ ଆଣିଥିଲେ, ୟାକୁ ଲିଜ୍ ଆଣିଥିଲେ। ବର୍ତ୍ତମାନ ଆମର ଏଇଟା ଚାଷ ଜମି। ଆପଣ ଦେଖୁଛନ୍ତି ଚାରିପଟେ। ଆମର ଆଗରୁ ଆମ ଗୋସାଇବାପ ଅମଳରୁ ଏଠି କୋଳଥ ହେଉଥିଲା, ତାପରେ ବିରି ହେଉଥିଲା, ଧାନ ହେଉଥିଲା। ତାପରେ ଗୋରୁ ଗାଈ ବଳଦ ଗୋରୁମାନେ ସବୁ ଚଳପ୍ରଚଳ କରୁଛନ୍ତି। ଏଠି କୌଣସି କ୍ଷତିଗ୍ରସ୍ତ ବହୁତ ଅଧିକ ହେଉଛି। ଏଠି ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ବ୍ଲାଷ୍ଟିଂ ସକାଶୁ ଗୋରୁ ଗାଈ ସବୁ ବହୁତ ଖରାପ ହେଉଛନ୍ତି। ଏଠି ଯେଉଁ ଖାଲ ଯେତିକି କାମ କରିବା କଥା, ତାଠୁ ବହୁତ ପରିମାଣରେ ଖାଲ କରିସାରିଛନ୍ତି। ସେଥିରେ ଯେଉଁ ଜଳବାୟୁ ପାଣିର କୌଣସି ସୁବିଧା ନାହିଁ, ଜମି ବାଡ଼ିକି ପାଣି ଯାଇପାରୁନାହିଁ। ଏମାନେ ପୋଲିସ, ତହସିଲଦାର, କଲେକ୍ଟର ଅଫିସକୁ ଆମେ ଘେରାଉ କରିଥିଲୁ। କଲେକ୍ଟର ଅଫିସକୁ ଆମେ ଆପ୍ଲାଏ କରିକି କେସ୍ ଦେଇଥିଲୁ। ସେମାନେ କୌଣସି ଶୁଣିଲେ ନାହିଁ, ତାର ପଦକ୍ଷେପ ନେଲେ ନାହିଁ। ସେମାନେ ତହସିଲଦାର, ପୋଲିସ ସେମାନଙ୍କୁ ସବୁ ପଇସା ଦେଇ ଜୋର ଜବରଦସ୍ତି କାମ କରୁଛନ୍ତି, ଆମକୁ ଭୟ ଦେଖାଉଛନ୍ତି। ଆମର କୌଣସି କାମ କରିପାରୁନାହୁଁ। ବିଲ ବାଡ଼ି ଚାଷ ଜମି ଆମେ କିଛି କାମ କରିପାରୁନାହୁଁ। ଦାବି ଆପଣ କଣ କହୁଛନ୍ତି? ଆମେ ଦାବି କରିବା କଥା, ଏଠି ଏ କାମଟା ପୁରା ପ୍ରକୃତରେ ବନ୍ଦ କରାଯାଉ। କାମଟା ବନ୍ଦ କରାଗଲେ ଆମେ ଯେଉଁ ଚାଷ ଜମିରେ ଚାଷ କରୁଥିଲୁ, ଆମେ ଚାଷ କରିବୁ, କୋଳଥ କରିବୁ, ଧାନ କରିବୁ, ବିରି କରିବୁ। ଆମର ଗାଈ ବଳଦ ଚଳାଚଳ କରିବେ, ସେମାନେ ସେମିତି ଚଳାବୁଲା କରିବେ, ଚଳାବୁଲା କରନ୍ତୁ। ଏମାନେ ବ୍ଲାଷ୍ଟିଂ କରିବା ସହିତ ଆମର କୌଣସି କାମ କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଜାଗା ବାଡ଼ି ସବୁ ହେଲା। ଆମର ମାନେ ହେଲା ଏ କାମଟା ବନ୍ଦ କରାଯାଉ।
ଶୈଳେଶ କଳସ। ଦାବି ହେଉଛି ଆଜ୍ଞା, ଏଠି କୋଟି କୋଟି ଟଙ୍କାର ଜଗନ୍ନାଥଙ୍କ ସମ୍ପତ୍ତି ନଷ୍ଟ ହେଉଛି। ପ୍ରତିବାଦ କଲା ପରେ ବି ଏଟା ମାନୁନାହାନ୍ତି। ଆମକୁ ଧମକ ଚମକ ଦେଖେଇ ଆମର ଚାଷ ଜମି ସବୁ ନଷ୍ଟ କରୁଛନ୍ତି। ଚାଷ ଜମି ନଷ୍ଟ ହେଲେ ଆମେ ତ ଚାଷୀ ଲୋକ, ଚାଷ କଲେ ଚଳିବୁ। ଆଉ ଏଠି ମାନୁନାହାନ୍ତି, ଆମେ କ'ଣ କରିବୁ ଗରିବ ଲୋକ? ଟେମ୍ପୁଲ, ତହସିଲଦାର ଆଉ ସ୍ଥାନୀୟ ପୋଲିସ ଷ୍ଟେସନ ସବୁଠି ଆମେ ଯାଇକି ହତାଶ ହେଇକି ଫେରିଛୁ। ତାପରେ ଇଏ 6 ମିଟର ଲଘୁ ଖଣିଜ ହିସାବରେ ଏଟାର 6 ମିଟର ଖୋଳିବା କଥା। 6 ମିଟରରୁ ଇଏ 200 300 ମିଟର ମାନେ ଗଭୀର ହେଇସାରିଲାଣି। ତାପରେ କେମିତି ପ୍ରଶାସନ ଆକୁ ଦଉଛି ପାହାଡ଼ ଚଲେଇବାକୁ ଯେ ବ୍ଲାଷ୍ଟିଂ ହେବା ଦ୍ୱାରା ମେଡିକାଲ ଆଉ ଛୋଟ ପିଲାଙ୍କ ସ୍କୁଲ, କନଭେଣ୍ଟ, କଲେଜ ଏଠି ବହୁତ କ୍ଷତିଗ୍ରସ୍ତ। ତା ଦ୍ୱାରା ପଥର ପଡ଼ିକି ଆଉ ନଷ୍ଟ ହଉଛି। ମାନେ ପିଲାଙ୍କର କାହାର ମୁଣ୍ଡ ଫାଟିଲାଣି ତ କିଏ କୋଉଠି ମେଡିକାଲ ଗଲାଣି, ଏମିତି ସବୁ ନଷ୍ଟ ହଉଛି। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ହିସାବରେ ଆଉ ଯେ ମୁଁ ପୁରୀ ଶ୍ରୀ ଅରବିନ୍ଦ ପାଢ଼ୀ ମୁଖ୍ୟ ପରିଚାଳନା ହିସାବରେ ତାଙ୍କୁ ଯଦି ସେ ସମୟ ଦିଅନ୍ତେ, ଆମେ ତାଙ୍କୁ ଦେଖା ହେଇକି ଟିକେ ଆମ ଅଭିଯୋଗ ଜଣାନ୍ତୁ।